ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଓଲିଉଡ଼ର ଅଭିନେତା ବାବୁସାନ ମହାନ୍ତିଙ୍କୁ ନେଇ ଆସିଯାଇଛି ଗୋଟେ ବଡ଼ ଖବର। ତେବେ କ'ଣ ରହିଛି ସେହି ଖବରଟି, ଆପଣମାନେ ଜାଣିଲା ପରେ ନିହାତି ଭାବରେ ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ନିଶ୍ଚିତ ଭାବରେ ଆମ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଭିଡ଼ିଓଟି ଆରମ୍ଭ ହେବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆମ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ବହୁତ ମାତ୍ରାରେ ଅଭିନେତା ଏବଂ ଅଭିନେତ୍ରୀମାନେ ଅଛନ୍ତି, ଯେଉଁମାନେ କି ସୋସିଆଲ ମିଡ଼ିଆରେ ବହୁତ ମାତ୍ରାରେ ଚର୍ଚ୍ଚାରେ ରହିଥାନ୍ତି। ସେଇମାନଙ୍କ ମଧ୍ୟରୁ ଅନ୍ୟତମ ହେଉଛନ୍ତି ଆମ ଓଲିଉଡ଼ର ସୁପରଷ୍ଟାର ବାବୁସାନ ମହାନ୍ତି। ବାବୁସାନ ମହାନ୍ତି ଓଲିଉଡ଼ର ଫିଲ୍ମ ଲଭର ବୟ ଫିଲ୍ମ ଜରିଆରେ ସେ ଓଲିଉଡ଼ ଇଣ୍ଡଷ୍ଟ୍ରିକୁ ଏଣ୍ଟ୍ରି କରିଥିଲେ। ଶେଷରେ ସେ ଧୀରେ ଧୀରେ ଅନେକ ଫିଲ୍ମରେ ଅଭିନୟ କରି ସେ ଶେଷରେ ସୁପରଷ୍ଟାରର ମାନ୍ୟତା ପାଇଛନ୍ତି। ତେବେ ସୁପରଷ୍ଟାର ବାବୁସାନ ମହାନ୍ତିଙ୍କର ଦମନ ଫିଲ୍ମଟି ବହୁତ ମାତ୍ରାରେ ଲୋକପ୍ରିୟତା ପାଇଥିଲା। ଆଉ ବାବୁସାନ ମହାନ୍ତିଙ୍କର ଦମନ ଫିଲ୍ମ ଗୋଟେ ଓଡ଼ିଶାରେ ସବୁ ରେକର୍ଡ଼ ଭାଙ୍ଗି ଦେଇଥିଲା। ବାବୁସାନ ମହାନ୍ତିଙ୍କର ଗୋଟେ ଫଟୋ ଏବଂ ଭିଡ଼ିଓ ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି, ଯେଉଁଥିରେ ସେ ଗୋଟେ ଆଡ଼ଭୋକେଟ୍ ସିନ୍ରେ ଆଡ଼ଭୋକେଟ୍ର ପୋଷାକରେ ଦେଖିବାକୁ ମିଳୁଛି। ତ ଏହା ହେଉଛି ତାଙ୍କର ରିଅଲ୍ ଲାଇଫ୍ର ନୁହଁ, ଏହା ହେଉଛି ତାଙ୍କର ରିଲ୍ ଲାଇଫ୍ର ଫଟୋ। ତେବେ ବାବୁସାନ ମହାନ୍ତିଙ୍କର ଆସିବାକୁ ଯାଉଛି ଆଗାମୀ ଦିନମାନଙ୍କରେ ଗୋଟେ ନୂଆ ଚଳଚ୍ଚିତ୍ର। ସେହି ଫିଲ୍ମରେ ବାବୁସାନ ଆଡ଼ଭୋକେଟ୍ ଚରିତ୍ରରେ ନଜର ଆସିଛନ୍ତି। ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବାବୁସାନ ମହାନ୍ତିଙ୍କର କେଉଁ କେଉଁ ଫିଲ୍ମ ବେଶୀ ଭଲ ଲାଗେ, ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ।